ବୌଦ୍ଧ ଜିଲ୍ଲା ସମ୍ବିଧାନର ପଥ କୁହାଯାଉଥିବା ରଥକୁ ଆଜି ମନମୁଣ୍ଡା ଗାନ୍ଧୀଛକ ନିକଟରେ ବହୁ ସଂଖ୍ୟାରେ ଲୋକ ସମ୍ବିଧାନ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଡକ୍ଟର ଆମ୍ବେଦକର ସାହେବଙ୍କର ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ସମାରୋହ ପାଳନ କରି ପଶ୍ଚିମ ଓଡ଼ିଶାର 15 ଗୋଟି ଜିଲ୍ଲା ପରିଭ୍ରମଣ କରିବେ। ଗତ ଅକ୍ଟୋବର ମାସ 27 ତାରିଖରେ ଏହି ସମ୍ବିଧାନ ରଥ ବରଗଡ଼ ଜିଲ୍ଲା ଗାଇସିଲେଟ ଅନ୍ତର୍ଗତ ଗନିଆପାଲ ବୃତ୍ତି ବିହାରଠାରୁ ପରିଭ୍ରମଣ ଆରମ୍ଭ କରି ଆଜି ମନମୁଣ୍ଡାଠାରେ ପହଞ୍ଚିଥିଲା। ଆସନ୍ତା ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଏହା ଭ୍ରମଣ କରିବାକୁ ସ୍ଥିର ହୋଇଥିବା ବେଳେ ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ ଉପଲକ୍ଷେ ବୌଦ୍ଧ ଟାଉନ ହଲ୍ଠାରେ ଏକ କବିଶାଳ ସଭା ଆୟୋଜନ ହେବାକୁ ସୂଚନା ମିଳିଛି।
ସମ୍ବିଧାନ ରଥ ଏ ବର୍ଷ 75 ବର୍ଷ ପୂର୍ତ୍ତି ଉପରେ ପ୍ଲାଟିନମ୍ ଜୁବଲି ହିସାବରେ ବହୁତ ଧୁମଧାମରେ ପାଳନ କରାଯାଉଛି ସାରା ଓଡ଼ିଶାରେ। ତେଣୁ ଗତ 27 ତାରିଖରେ ସମ୍ବିଧାନ ରଥ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗଣିଆପାଲି ବୁଦ୍ଧ ବିହାରରୁ ଆରମ୍ଭ ହୋଇଥିଲା ଆଉ ଓଡ଼ିଶାରେ ବୁଲିକିରି ଆଜି ଆମର ଏଇ ମନମୁଣ୍ଡାରେ ବୌଦ୍ଧ ଜିଲ୍ଲାର ମୁଖ୍ୟ ଫାଟକରେ ପହଞ୍ଚୁଛି। ତେଣୁ ଆମେ ଜୋରଦାର, ହଁ, ବୁଦ୍ଧ ପାର୍କ ପାଖରେ ବହୁତ ଧୁମଧାମରେ ଆମେ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛୁ। ହଁ, ବୌଦ୍ଧ ଜିଲ୍ଲାରେ ପାଖାପାଖି 45ଟା ଗାଁକୁ ବୁଲବା ଜିଲ୍ଲାରେ। ଆଉ ଆଗାମୀ 26 ତାରିଖରେ ଟାଉନ୍ ହଲ୍ରେ ବଡ଼ ଧରଣର ଗୋଟେ ରାଲି ହେଇକିରି ଆମର କୋର୍ଟ ଛକ, ଆମ୍ବେଦକର ଛକରୁ ଟାଉନ୍ ହଲ୍କୁ ରାଲି ହେଇକିରି ବଡ଼ ଧରଣର ଗୋଟେ ସଭା ହେବାର ଅଛି। ଆଉ ପରବର୍ତ୍ତୀ ରାଜ୍ୟ ସ୍ତରରେ ବଲାଙ୍ଗୀରଠାରେ ମଧ୍ୟ 1 ତାରିଖରେ, ଡିସେମ୍ବର 1ରେ ବଡ଼ ଧରଣର ରାଜ୍ୟସ୍ତରୀୟ ପ୍ରୋଗ୍ରାମ ହେବାର ସ୍ଥିରୀକୃତ ହେଇଅଛି।
ନାଁଟା ଆଜ୍ଞା?
ପ୍ରଦୀପ କୁମାର ମହାନନ୍ଦ, ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ତଥା ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦ, ବୌଦ୍ଧ।
Thank you.
Odissi ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।